ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳର ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଆଲୋଚନା କରୁଥିଲେ ଜଳପଥ ପରିବହନ ଏବଂ ଆଜି ସେଇ ଜଳପଥ ପରିବହନର ଏକ ପ୍ରମୁଖ ବିଭାଗ ସମୁଦ୍ର ପଥ ବିଷୟରେ ପଢ଼ିବା। ତେବେ ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର ପଥ ଦେଇ ଆପଣଙ୍କର ବହିର୍ବାଣିଜ୍ୟ ଏବଂ ଉପକୂଳବର୍ତ୍ତୀ ବାଣିଜ୍ୟ କରାଯାଏ। ସମୁଦ୍ର ପଥ ଦେଇ ଆପଣଙ୍କର ବାହାର ଦେଶ ସହିତ, ଏପଟେ ଭାରତର ପୂର୍ବ ଦେଶ ଯେଉଁଗୁଡ଼ା ସବୁ ଅଛି, ଭାରତର ପୂର୍ବପଟେ ସିଙ୍ଗାପୁର କଥା କହିବା, ମାଲେସିଆ କଥା କହିବା, ଇଣ୍ଡୋନେସିଆ କଥା କହିବା, ଅଷ୍ଟ୍ରେଲିଆ କଥା କହିବା, ନ୍ୟୁଜିଲ୍ୟାଣ୍ଡ କଥା କହିବା, ଜାପାନ, ଚାଇନା, କୋରିଆ, ଏସବୁ ଦେଶ। ଏପଟେ ପଶ୍ଚିମ ପଟେ ସେମିତି ଯଦି ଆମେ ଆଲୋଚନା କରିବା, ଆଫ୍ରିକୀୟ ଦେଶ ଏବଂ ୟୁରୋପୀୟ ଦେଶ, ତାହା ସହିତ ବାଣିଜ୍ୟ କରିବା କେଉଁ ମାଧ୍ୟମରେ, କେଉଁ ପଥ ମାଧ୍ୟମରେ? ସମୁଦ୍ର ପଥ ମାଧ୍ୟମରେ। ଏବଂ ସମୁଦ୍ର ପଥ ମାଧ୍ୟମରେ ଆମେ ଜାଣିଛେ କଲେ କ'ଣ ଆମର ସୁବିଧା ହେବ? ଏକରେ ଆମର ଓଜନିଆ ବା ଯେଉଁ ଭାରି ଜିନିଷ ନେବା ଆଣିବା ସହଜ ହୁଏ, ବୃହଦା ଆକାର ଜିନିଷ ନେବା ଆଣିବା ସହଜ ହୁଏ। ପୁଣି ଜଳ ପରିବହନ ସବୁଠୁ ଶସ୍ତା। ଆପଣ ସ୍ଥଳପଥ କଥା କୁହନ୍ତୁ, ଆକାଶ ପଥ କଥା କୁହନ୍ତୁ, ତା ତୁଳନାରେ ଜଳପଥଟା ବହୁତ ଶସ୍ତା ପଡ଼େ ନା ନାଇଁ? ତେଣୁ ସେଇ କଥା ସେ କହୁଛି ଯେ ସମୁଦ୍ର ପଥ ଦେଇ ଆପଣଙ୍କର ବହିର୍ବାଣିଜ୍ୟ ହୁଏ, ଆମଦାନୀ ରପ୍ତାନୀ କରାଯାଏ ଦେଶ ଦେଶ ଭିତରେ। ଏବଂ ଆପଣଙ୍କର ଉପକୂଳବର୍ତ୍ତୀ ବାଣିଜ୍ୟ କେବଳ ବାହାର ଦେଶ ସହିତ ନୁହେଁ, ଆପଣଙ୍କର ଉପକୂଳବର୍ତ୍ତୀ ମନେ କରନ୍ତୁ ଆପଣ ପାରାଦୀପରୁ ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ ମାଲ ନେବା ଆଣିବା କରିପାରିବେ, କୋଲକାତାରୁ ପାରାଦୀପ ନେବା ଆଣିବା କରିପାରିବେ ନା ନାଇଁ? ଚେନ୍ନାଇରୁ ଆପଣ ଭୁବନେଶ୍ୱର ଯଦି କହିବେ, ଚେନ୍ନାଇରୁ ପାରାଦୀପ ନେଇ ଆଣିପାରିବେ। ତାହେଲେ ଏଇଭଳି ଭାବରେ ଆପଣଙ୍କର ସମୁଦ୍ର ପଥ ଦେଇ ବହିର୍ବାଣିଜ୍ୟ ହେଉଛି, ଉପକୂଳବର୍ତ୍ତୀ ବାଣିଜ୍ୟ ହେଉଛି। ତାପରେ କ'ଣ ହେଉଛି ଦେଖନ୍ତୁ, ସେ କହୁଛି ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ ହେଲା 6100 କିଲୋମିଟର। ତା ମାନେ ଭାରତର ଉପକୂଳବର୍ତ୍ତୀ, ଆମେ ଯେଉଁ କହୁଛେ ଉପକୂଳ ରେଖା, ତଟରେଖା ଯାହାକୁ ଆମେ କହୁଛେ, ତାମାନେ କେଉଁଠୁ? ଏଇ ଯେଉଁ ଗୁଜୁରାଟ ଏଇଠୁ ଆରମ୍ଭ କରି ଆପଣଙ୍କର କେଉଁ ଯାଏଁ? ଆପଣଙ୍କର ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ଯାଏ କେତେ କିଲୋମିଟର ହେଉଛି? 6100 କିଲୋମିଟର। ମନେ ରଖିଥିବେ, ପରୀକ୍ଷାରେ ପଡ଼େ ଯେ ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଏତିକି। ଏବଂ ଟୋଟାଲ କେତେ ଭାରତର ଉପକୂଳ ରେଖା, ତାର ଦୈର୍ଘ୍ୟ କେତେ ଆପଣମାନେ ଜାଣିଛନ୍ତି? ତାର ଦୈର୍ଘ୍ୟ ହେଉଛି ଆପଣଙ୍କର ଯଦି ଆମେ କହିବା କେତେ? 7516 କିଲୋମିଟର। 7516 କିଲୋମିଟର ହେଉଛି ଭାରତର ଉପକୂଳ ରେଖା। ଏବଂ ଆମେ ଯଦି ଦେଖିବା ମୂଳ ଭୂଖଣ୍ଡର ଦୈର୍ଘ୍ୟ କେତେ? 6100। ଆଉ ଯାହା ରହିଲା ପାଖାପାଖି ଆମେ ଯଦି କହୁଛେ 2094 କିଲୋମିଟର। ଏଇ ଉପକୂଳ ରେଖା କେଉଁଠି ରହିଲା? ଆପଣଙ୍କର ଏଇ ଯେଉଁ ଦ୍ୱୀପରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଥା କହିବା, ଲାକ୍ଷାଦ୍ୱୀପ କଥା କହିବା, ସେଥିରେ ମଧ୍ୟ ସେଗୁଡ଼ିକର ମଧ୍ୟ ଉପକୂଳ ରେଖା ଅଛି ନା ନାଇଁ? କିନ୍ତୁ ଆମର ଏଇଠି ମନେ ରଖିବାକୁ ପଡ଼ିବ ସାଙ୍ଗମାନେ, ଭାରତର ମୂଳ ଭୂଖଣ୍ଡ ଯେଉଁ ରହିଲା ତାର ଉପକୂଳ ରେଖାର ଦୈର୍ଘ୍ୟ କେତେ? 6100 କିଲୋମିଟର। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଚାରିଥିଲି ଯେ ଏଇ ଉପକୂଳ ରେଖାରେ, ମାନେ ଭାରତର ଉପକୂଳବର୍ତ୍ତୀ କେତୋଟି ରାଜ୍ୟ ଥିଲା? ଜଣେ ସାଙ୍ଗ ମୋର ଲେଖିଛନ୍ତି ନଅଟି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନା ନାଇଁ? ଦେଖନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ ଯେ ଭାରତର କେଉଁ ରାଜ୍ୟର ସବୁଠୁ ଅଧିକ ଉପକୂଳ ରେଖା ଅଛି, ତଟରେଖା ଅଛି କିଲୋମିଟରରେ ଅଧିକ ସବୁଠୁ ନା ନାଇଁ? ଏବଂ ଦ୍ୱୀପରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ହେଲା, ଦ୍ୱୀପରେ କେଉଁ ଦ୍ୱୀପର ଅଧିକ ତଟରେଖା ବା ଉପକୂଳ ରେଖା ଅଛି? ସେଇ ଦୁଇଟାଙ୍କ ଆପଣ କମେଣ୍ଟ ବକ୍ସରେ ଲେଖିବେ, ହେଲା। ଦେଖନ୍ତୁ, ଏଇ ତଟରେଖାରେ ଆପଣଙ୍କର 12ଟି ପ୍ରଧାନ ବନ୍ଦର ରହିଛି। କେଉଁ କେଉଁ ବନ୍ଦର ଆଲୋଚନା କରିବା, ମ୍ୟାପ୍ ପ୍ରାକ୍ଟିସ୍ ହେଇଯିବ ଏକା ସାଙ୍ଗରେ। ତେଣୁ ଦେଖନ୍ତୁ କ'ଣ ରହିଲା ଆପଣଙ୍କର, କୋଲକାତା ରହିଲା, ଦେଖିପାରୁଛନ୍ତି ଏଇଠି ଯେଉଁ ବନ୍ଦର ଗୁଡ଼ିକ ସେ ନୀଳ ନୀଳ କରିଦେଇଛି, ନୀଳ ରଙ୍ଗ କରିଛି, ଏଇଟା ଆପଣଙ୍କର କୋଲକାତା। ତାପରେ ରହିଲା ଆପଣଙ୍କର ହଳଦିଆ, ଆମେ ଜାଣିଛେ ତା ଏଇଠି ହଳଦିଆ ଆମର ସେଇ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରେ। ତାପରେ ଆସିଲା ଆମ ଓଡ଼ିଶାର ପାରାଦୀପ ପ୍ରମୁଖ ବନ୍ଦର, ବିଶାଖାପାଟଣା ଆନ୍ଧ୍ରପ୍ରଦେଶର ପ୍ରମୁଖ ବନ୍ଦର ବିଶାଖାପାଟଣା ଦେଖିପାରୁଥିବେ, ଏନୋର ତାମିଲନାଡ଼ୁ, ଏନୋର ଦେଖିପାରୁଥିବେ ଏଇଟା। ତାପରେ ଅଛି ଦେଖନ୍ତୁ, ଏନୋର ପରେ ଆପଣଙ୍କର ଚେନ୍ନାଇ ଅଛି, ତା ତଳକୁ ଦେଖିପାରୁଛନ୍ତି ତ, ଏନୋର ତଳେ ଚେନ୍ନାଇ ଅଛି। ତାପରେ ଅଛି ଆପଣଙ୍କର ନ୍ୟୁ ଟୁଟିକୋରିନ୍, ହେଲା, ନ୍ୟୁ ଟୁଟିକୋରିନ୍ ଅଛି ଆପଣଙ୍କର ଏଇଠି, ହେଲା। ଏବଂ ତାପରେ ଅଛି ଆପଣଙ୍କର କୋଚି, କେରଳର କୋଚି। ଦେଖନ୍ତୁ, ତାମିଲନାଡ଼ୁର ହେଲା ଏନୋର, ଚେନ୍ନାଇ, ନ୍ୟୁ ଟୁଟିକୋରିନ୍, ହେଲା। କେରଳର ହେଲା କ'ଣ? କୋଚି। ତାପରେ ଯିବା ନ୍ୟୁ ମାଙ୍ଗାଲୋର, ଆମେ ଜାଣିଛେ କାହାର? କର୍ଣ୍ଣାଟକର। ଏଇଟା ଦେଖନ୍ତୁ ନ୍ୟୁ ମାଙ୍ଗାଲୋର, ହେଲା। ମାର୍ମାଗାଓ ଗୋଆର ପ୍ରଧାନ ବନ୍ଦର, ମାର୍ମାଗାଓ ବନ୍ଦର। ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ। ମହାରାଷ୍ଟ୍ରରେ ଆମେ ଜାଣିଛେ ଦୁଇଟି ଅଛି ପ୍ରମୁଖ ବା ପ୍ରଧାନ ବନ୍ଦର, ଗୋଟେ ହେଲା ଆପଣଙ୍କର ମୁମ୍ବାଇ, ଆଉ ଗୋଟେ ହେଲା ଆପଣଙ୍କର ନଭସେବା। ନଭସେବା ହେଲା ଯେଉଁଟାକୁ ଆମେ କହୁଛେ ଜବାହରଲାଲ ନେହେରୁ ପୋର୍ଟ।
ନା ନାଇଁ? ଏଇଭଳି ଆମେ କହୁଛେ। ତାହେଲେ ନବସେବା ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କାଣ୍ଡାଲା। ଏଇଠି ଆପଣ ଦେଖୁଛନ୍ତି ଗୁଜୁରାଟର କାଣ୍ଡାଲା ଏଇଠି, ନା ନାଇଁ? ତାହେଲେ ଏଇଭଳି ଭାବରେ ଦେଶର 12ଟି ପ୍ରଧାନ ବନ୍ଦର ଅଛି। ଏବଂ କ୍ଷୁଦ୍ର ବନ୍ଦର କଥା ଯଦି କହିବା, ମଧ୍ୟମ ଧରଣର ବନ୍ଦର ଯଦି କଥା କହିବା, ଆପଣଙ୍କର 200ଟି ଅଛି। ମନେ ରଖିଥିବେ, ପ୍ରଧାନ ବନ୍ଦର ରହିଲା 12, କ୍ଷୁଦ୍ର ବା ମଧ୍ୟମ ଧରଣର ବନ୍ଦର ରହିଲା 200। ଯେମିତି ଆମ ଓଡ଼ିଶା କଥା କହିବା, ଆମର ଧାମରା ବନ୍ଦର, ଆଉ ଗୋଟେ ହେଉଛି ଗୋପାଳପୁର ବନ୍ଦର, ଏଇ କ୍ଷୁଦ୍ର ମଧ୍ୟମ ଧରଣର ବନ୍ଦର, ନା ନାଇଁ? କିନ୍ତୁ ପାରାଦ୍ୱୀପ ହେଉଛି ଓଡ଼ିଶାର ବୃହତ ବନ୍ଦର ବା ଭାରତର ଯଦି ଆମେ କହିବା ଗୋଟେ ପ୍ରମୁଖ ବା ବୃହତ ବନ୍ଦର। ତାପରେ ଦେଖନ୍ତୁ ବୃହତ ବନ୍ଦର, ଏଇ ଯେଉଁ ବନ୍ଦର ଗୁଡ଼ିକ ଆମେ ଦେଖିଲେ, ଆପଣଙ୍କର ମୁମ୍ବାଇ ହେଇଯାଉ, ନବସେବା ହେଇଯାଉ, କୋଚି ହେଇଯାଉ, ତୁତିକୋରିନ୍ ହେଇଯାଉ, ଚେନ୍ନାଇ ହେଇଯାଉ, ଏନୋର ହେଇଯାଉ, ବିଶାଖାପାଟଣା ହେଇଯାଉ, ପାରାଦ୍ୱୀପ ହେଇଯାଉ, ଏଇ ଯେଉଁ ବନ୍ଦର ଗୁଡ଼ିକ କ'ଣ କରନ୍ତି? ଯେଉଁ ପ୍ରଧାନ ବନ୍ଦର ରହିଲା ଆପଣଙ୍କର 12ଟି, ମୋଟ ବୈଦେଶିକ ବାଣିଜ୍ୟର ଶତକଡ଼ା 95 ଭାଗ, 95 ଭାଗ ପରିଚାଳନା କରିଥାନ୍ତି। ତାମାନେ ଆପଣଙ୍କର ବହିର୍ବାଣିଜ୍ୟ, ବାହାର ଦେଶ ସହିତ ଯେଉଁ ବାଣିଜ୍ୟ କରୁଛନ୍ତି, ବୈଦେଶିକ ବାଣିଜ୍ୟ କରୁଛନ୍ତି, ତାହେଲେ ଏଇ ଯେଉଁ 12ଟି ପ୍ରଧାନ ବନ୍ଦର ରହିଲେ ସେ 95% କରୁଛନ୍ତି। ତାମାନେ ହିସାବ କରନ୍ତୁ, ବାହାର ଦେଶ ସହିତ ଯେଉଁ ଆମେ ଆମଦାନୀ ରପ୍ତାନୀ ଏତେ କଥା କରୁଛେ ନା, କାହା ମାଧ୍ୟମରେ କରୁଛେ? ଏଇ ପ୍ରଧାନ ବନ୍ଦର ମାଧ୍ୟମରେ କରୁଛେ, ଯେଉଁମାନେ 95% ବାଣିଜ୍ୟ ପରିଚାଳନା କରିଥାନ୍ତି, ନା ନାଇଁ? ତାପରେ ଦେଖନ୍ତୁ, ଏସବୁକୁ ବୁଝୁଛି କିଏ? ମନେ ରଖିଥିବେ ସାଙ୍ଗମାନେ, ଭାରତୀୟ ଜାହାଜ ନିଗମ ବା ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏସବୁ ଜିନିଷ ବୁଝୁଛି। ଯେଉଁ ଆମେ ବିଭିନ୍ନ ଯେଉଁ ଜାହାଜ ଚଲାଚୁଲି କରୁଛେ ବା ଏ ଦେଶରୁ ସେ ଦେଶ ବାଣିଜ୍ୟ କରୁଛେ, ଏ ଜାହାଜ ସେ ଜାହାଜ ଯାଉଛି, ଏସବୁ କଥାକୁ ବୁଝୁଛି କିଏ? ଆପଣଙ୍କର ଭାରତୀୟ ଜାହାଜ ନିଗମ। ଭାରତୀୟ ଜାହାଜ ନିଗମ, ମନେ ରଖିଥିବେ, ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ। ସେ କ'ଣ କରେ ନା ଦେଶର ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ସେ ଗୋଟିଏ ରାଷ୍ଟ୍ରାୟତ୍ତ କମ୍ପାନୀ, ଗୋଟେ ରାଷ୍ଟ୍ରାୟତ୍ତ ସରକାରୀ କମ୍ପାନୀ ହେଲା। ଏବଂ ଆମେ ଯଦି ଦେଖିବା, କେବଳ ସରକାରୀ କମ୍ପାନୀ ସେ ଗୋଟିଏ ରହିଛି ଏବଂ ଅନ୍ୟାନ୍ୟ ଘରୋଇ କମ୍ପାନୀ ମାନେ, ଅନ୍ୟାନ୍ୟ ଘରୋଇ ଜାହାଜ କମ୍ପାନୀ ମାନେ ମଧ୍ୟ ଜାହାଜ ପରିବହନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ହେଲା, ବା କାର୍ଯ୍ୟ କରୁଛନ୍ତି। ତାପରେ ଆମେ ଯିବା ଦେଖିବା ଆମ ଭାରତର ପ୍ରଧାନ ମାନେ ସମୁଦ୍ର ପଥ, ଭାରତ କେଉଁ କେଉଁ ପଥ ଦେଇ, ସମୁଦ୍ରରେ କେଉଁ କେଉଁ ବାଟ ଦେଇ ଅନ୍ୟ ଦେଶ ସହିତ ବାଣିଜ୍ୟ କରେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ଯାଏଁ ସାଙ୍ଗମାନେ ନିହାତି ଦେଖିବେ। ଦେଖନ୍ତୁ ସାଙ୍ଗମାନେ କ'ଣ ଅଛି। ତେବେ ଦେଖନ୍ତୁ ସାଙ୍ଗମାନେ, ଭାରତର ଚାରି ଗୋଟି, କେତୋଟି? ଚାରି ଗୋଟି ମୁଖ୍ୟ ସମୁଦ୍ର ପଥ ରହିଛି। ବର୍ତ୍ତମାନ ଆମେ ଦେଖିବା ମ୍ୟାପ୍ରେ। ଏକରେ ଦେଖନ୍ତୁ ସେ କ'ଣ କହୁଛି ନା ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର କରିବା ପାଇଁ ମୁଖ୍ୟତଃ ଚାରି ଗୋଟି ସମୁଦ୍ର ପଥ ଅଛି। ତାମାନେ ଏଇଟା ଆପଣଙ୍କର ଆମର ପ୍ରିୟ ଭାରତ, ଆମ ଦେଶ ଭାରତ। ଏଇ ଭାରତ କ'ଣ କରିବ? ଅନ୍ୟ ଦେଶ ସହିତ ବାଣିଜ୍ୟ କରିବ। ଆପଣଙ୍କର ଏସିଆ ଦେଶ ସହିତ ବାଣିଜ୍ୟ କରିବ, ଦକ୍ଷିଣ ପୂର୍ବ ଏସିଆ ସହିତ ବାଣିଜ୍ୟ କରିବ, ଆଫ୍ରିକା ସହିତ ବାଣିଜ୍ୟ କରିବ ଏବଂ ଆମେରିକା ସହିତ ବାଣିଜ୍ୟ କରିବ, ୟୁରୋପ ସହିତ ବାଣିଜ୍ୟ କରିବ। କିଭଳି କରିବ? ତାର କେତୋଟି ସମୁଦ୍ର ବାଟ ରହିଛି? ଚାରି ଗୋଟି ମୁଖ୍ୟ ମୁଖ୍ୟ ଚାରି ଗୋଟି ସମୁଦ୍ର ପଥ ଆମେ ଆଜି ଦେଖିବା, ଯାହାକି ଭାରତ ଯେଉଁ ପଥରେ ବାଣିଜ୍ୟ କରେ। ଏକରେ ଦେଖନ୍ତୁ ଆପଣଙ୍କର ହେଲା ସୁଏଜ କେନାଲ ପଥ। ସୁଏଜ କେନାଲ, ସୁଏଜ କେନାଲ କେଉଁଠି ଆପଣ ଜାଣିଛନ୍ତି? ଆଚ୍ଛା ଦେଖନ୍ତୁ, ମୁଁ ବର୍ତ୍ତମାନ ମ୍ୟାପ୍ରେ ଆପଣଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ ସୁଏଜ କେନାଲ, ଏଇଟା ଆପଣଙ୍କର ପ୍ରିୟ ଭାରତ, ଆମର ପ୍ରିୟ ଭାରତ ଇଏ। ଏଇପଟ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ଭାରତରୁ, ଏଇଟା ମୁମ୍ବାଇ ଆମେ ଜାଣିଛେ, ଏଇ ପଟୁ ଆପଣ ଏଇ ରେଡ୍ ସି ପଟେ ଯିବେ, ଏଇପଟେ ଯିବେ, ଏଇଠି ଆପଣଙ୍କର ସୁଏଜ କେନାଲ ଅଛି ନା ନାଇଁ? ଏବଂ ଏଇଟା ଆପଣଙ୍କର ମେଡିଟେରିଆନ୍ ସି, ଯେଉଁଟାକୁ ଆମେ କହୁଛେ ଭୂମଧ୍ୟ ସାଗର। ଏଇ ପାଖାପାଖି ଗଲେ ଆପଣ ୟୁରୋପ ଦେଶ ସହିତ ବାଣିଜ୍ୟ କାରବାର କରିପାରିବେ। ତାହେଲେ ଏଇଟା ହେଉଛି ଆପଣଙ୍କର ସୁଏଜ କେନାଲ ପଥ। ତାପରେ ଆମେ ଦେଖିବା କେଉଁଟା ଗୋଟେ ହେଉଛି ଉତ୍ତମାସା ଅନ୍ତରୀପ ବା କେପ୍ ଅଫ୍ ଗୁଡ୍ ହୋପ୍। ଦେଖନ୍ତୁ କେଉଁ ପଟେ, ଯେଉଁ ପଟେ ଆପଣଙ୍କର ଭାସ୍କୋଡାଗାମା ପ୍ରଥମେ ଭାରତକୁ ଆସିଥିଲେ। ଆରେ ଭାରତକୁ କିଏ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା ନା? ହଁ, ଭାସ୍କୋଡାଗାମା ଆସିଲାଠୁ ଅନ୍ୟ ଦେଶ ସମସ୍ତେ ଜାଣିଲେ ଭାରତ ମାନେ ଗୋଟେ ସୁନାର ପକ୍ଷୀ, ସୁନାର ଚିଡ଼ିଆ ଯେଉଁଟାକୁ ଆମେ କହୁଛେ, ସେଇ ଦେଶ ଅଛି ଏବଂ ବହୁତ ଦେଶ ସହିତ ପରିଚିତ ହୋଇଯାଇଥିଲା ଭାରତ। ଭାରତ ତ ଆମେ ଦେଖିବା ତା ପୂର୍ବରୁ ମଧ୍ୟ ଥିଲା, ପରିଚିତ ଥିଲା। କାରଣ ଯେତେବେଳେ ଆମେ ହରପ୍ପା ସଭ୍ୟତା କଥା ଆଲୋଚନା କରିଥିଲେ, ଭାରତରେ ଥିଲା ନା, ନା ନାଇଁ? ଆଚ୍ଛା, ଆପଣଙ୍କର ଏପଟେ ଆମେ ଜାଣିଛେ ମେସୋପୋଟାମିଆ ସଭ୍ୟତା ଥିଲା, ଇଜିପ୍ଟ ମିଶରୀୟ ସଭ୍ୟତା ଥିଲା, ଚୀନର ସ୍ୟାଙ୍ଗ ସଭ୍ୟତା ଥିଲା, ଥିଲା ନା ନାଇଁ ସେ ସମୟରୁ? କିନ୍ତୁ ଯେତେବେଳେ ଭାସ୍କୋଡାଗାମା ଭାରତକୁ ଆସିଲା ନା, ଭାରତକୁ ଜଳପଥ, ହଁ, ଭାରତକୁ ଜଳପଥ ଆବିଷ୍କାର କରିଥିଲେ ଭାସ୍କୋଡାଗାମା। କେମିତି ନା ଆପଣଙ୍କର ସିଏ ସ୍ପେନ୍ ଯେଉଁ ପର୍ତ୍ତୁଗାଲର ପର୍ତ୍ତୁଗିଜ ନାବିକ ଥିଲେ, ପର୍ତ୍ତୁଗାଲରୁ ଆସିଥିଲେ। ଆସି ଆପଣଙ୍କର ଏଇପଟେ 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 ଆସିଥିଲେ। ଆପଣ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର ଉତ୍ତମାସା ଅନ୍ତରୀପ ଏଇଠି ଅଛି, ହେଲା, ଯାହାକୁ କହୁଛନ୍ତି କେପ୍ ଅଫ୍ ଗୁଡ୍ ହୋପ୍, ହେଲା, କେପ୍ ଅଫ୍ ଗୁଡ୍ ହୋପ୍ ଏଇଠି ଆସି ପହଞ୍ଚିଥିଲେ। ଏବଂ ଯେଉଁଠୁ ଜାହାଜ ସଦାବେଳେ କେଉଁଠିକି ଯାଏ? ଆପଣଙ୍କର ପୂର୍ବ ଦିଗକୁ ଯାଏ, ପୂର୍ବ ଦିଗକୁ ଯାଏ। ଦେଖନ୍ତୁ, ଭାରତ ସେଇପଟେ ଅଛି ନା ନାହିଁ? ତାମାନେ ସେ ଆସି ଏଇଠି ପହଞ୍ଚିଥିଲେ ଉତ୍ତମାସା ଅନ୍ତରୀପରେ ଏବଂ ସେଠୁ ସେ ଗତି କରିଥିଲେ ଏଇପଟେ। ଏଇଟା ଆପଣ ଦେଖୁଛନ୍ତି ଏଇ ଛୋଟିଆଟା, ଏଇ ଛୋଟିଆ ଦେଶଟିର ନାଁ କ'ଣ? ଏଇ ଯେଉଁ ଦେଖୁଛନ୍ତି ଛୋଟିଆ ତ ଆମେ ମ୍ୟାପ୍ରେ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଛୋଟିଆ ନୁହଁ, ବହୁତ ବଡ଼। ଏଇ ଯେଉଁଟା ଦେଖୁଛନ୍ତି ଏଇଟା, ତା ନାଁଟା କ'ଣ ଟିକେ କମେଣ୍ଟ ବକ୍ସରେ ଲେଖିବି, ହେଲା? ଟିକେ ସର୍ଚ୍ଚ କରନ୍ତୁ ନା, ମ୍ୟାପ୍ଟା ଟିକେ ସର୍ଚ୍ଚ କରନ୍ତୁ, ଜାଗା ବିଷୟରେ ଟିକେ ଜାଣନ୍ତୁ କେଉଁଠି କ'ଣ ଅଛି। ଆଚ୍ଛା ଦେଖନ୍ତୁ, ତାହେଲେ ଏଇପଟେ ସେ ଆସିକି ଏଇପଟେ ଆସିକି ଏଇପଟେ କଲିକଟରେ ଆସି ପହଞ୍ଚି ଯାଇଥିଲେ ନା ନାଇଁ? ତାମାନେ ଏଇଟାକୁ କୁହାଯାଉଛି ଉତ୍ତମାସା ଅନ୍ତରୀପ। ଉତ୍ତମାସା ଅନ୍ତରୀପ ଦ୍ୱାରା କ'ଣ କରୁଛି ଭାରତ? ଆପଣଙ୍କର ପଶ୍ଚିମ ଆଫ୍ରିକୀୟ ଦେଶ, ଏଇପଟ ପଶ୍ଚିମ ଆଫ୍ରିକୀୟ ଦେଶ ଏବଂ ଆପଣଙ୍କର ରହିଲା ଦକ୍ଷିଣ ଆମେରିକୀୟ ଦେଶ, ଦକ୍ଷିଣ ଆମେରିକୀୟ ଦେଶ ସହିତ ଭାରତ ବାଣିଜ୍ୟ କାରବାର କରିଥାଏ। ବୁଝିପାରିଲେ ତ? ଆଚ୍ଛା, ପ୍ରଥମ କଥା ଆମେ ଦେଖିଲେ କେଉଁ ଦେଶ? ୟୁରୋପୀୟ ଦେଶ। ୟୁରୋପୀୟ ଦେଶ ଯେଉଁ ଆମେ କହୁଛେ ଇଂଲଣ୍ଡ, ଆମର ଫ୍ରାନ୍ସ, ଜର୍ମାନ, ଏଇଭଳି ସ୍ପେନ୍, ଏଇଭଳି ଯେଉଁ କଥା କହୁଛେ ଆମେ, ପର୍ତ୍ତୁଗାଲ, ଏଇଭଳି ଯେଉଁ କଥା କହୁଛେ, ତା ସହିତ ଆମର କିଭଳି ବାଣିଜ୍ୟ କରାଯାଉଛି? ଆପଣଙ୍କର ସୁଏଜ୍ କେନାଲ ପଟ ଦେଇ। ଏବଂ ଆପଣଙ୍କର ପଶ୍ଚିମ ଆଫ୍ରିକୀୟ ଦେଶ ଆଉ ଦକ୍ଷିଣ ଆମେରିକୀୟ ଦେଶ ସହିତ କେଉଁ ପଟ ଦେଇ ବାଣିଜ୍ୟ କରାଯାଉଛି? ଆପଣଙ୍କର ଉତ୍ତମାସା ଅନ୍ତରୀପ। ଆପଣଙ୍କର ଉତ୍ତମାସା ଅନ୍ତରୀପ ମନେ ରଖିଥିବେ, ପରୀକ୍ଷାରେ ବହୁତ ସମୟରେ ପ୍ରଶ୍ନ ଆସିବ ଯେ ପଶ୍ଚିମ ଆଫ୍ରିକୀୟ ଦେଶ ଓ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ଭାରତ କେଉଁ ପଥ ଦେଇ ବାଣିଜ୍ୟ କାରବାର କରେ? ଉତ୍ତମାସା ଅନ୍ତରୀପ। ୟୁରୋପୀୟ ଦେଶ ସହିତ କେଉଁ ପଥ ଦେଇ ବାଣିଜ୍ୟ କାରବାର କରେ? Suez canal. ଆଉ ଗୋଟେ ହେଉଛି କ'ଣ ନା, ଆଉ ଗୋଟେ ହେଉଛି ସିଙ୍ଗାପୁର ସମୁଦ୍ର ପଥ। ସିଙ୍ଗାପୁର ଏଇଟା ଆପଣ ଦେଖିପାରୁଛନ୍ତି, ଆଉ ଟିକେ ଜୁମ୍ କରିବା ଆବଶ୍ୟକ ପଡ଼ିବ ବୋଧେ। ଦେଖନ୍ତୁ, ସିଙ୍ଗାପୁର ପଥ କେଉଁଟା ନା ଆପଣଙ୍କର, ହଁ, ଏଇଟା ଭାରତ, ଆମର ପ୍ରିୟ ଭାରତ। ବର୍ତ୍ତମାନ ଆମେ ଏଇପଟ ଦେଶ ସହିତ ବାଣିଜ୍ୟ କାରବାର କରିବା। ଦେଖନ୍ତୁ ସିଙ୍ଗାପୁର, ଏଇଟା ଆପଣଙ୍କର ମାଲେସିଆ। ମ୍ୟାପ୍ରେ ଟିକେ ଆପଣ ଦେଖିବେ, ଏଇଟା ମାଲେସିଆ, ତା ତଳେ ଅଛି ଆପଣଙ୍କର ସିଙ୍ଗାପୁର, ଏଇଟା ଆପଣଙ୍କର ଇଣ୍ଡୋନେସିଆ ନା ନାଇଁ? ଯେଉଁଠିକି ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ମନେ ଥିବ ଆପଣଙ୍କର, ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ ନା ନାଇଁ? ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ, ଏଇସବୁ ଦ୍ୱୀପ ଏଇଟା ସବୁ ହେଲା। ତାମାନେ ଆମେ ଯଦି କହିବା ସିଙ୍ଗାପୁର ଦେଇ, ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଆଉ କାନାଡ଼ା ସହିତ ବାଣିଜ୍ୟ କାରବାର କରେ। ତାମାନେ ଆପଣଙ୍କର ଭାରତର ଏଇପଟ ଯଦି ଆମେ କହିବା, ଭାରତ ଏଇପଟ ପଥ ଦେଇ ଆପଣଙ୍କର ଏଇଟା ସିଙ୍ଗାପୁର, ଏଇଟା ଆପଣଙ୍କର ଇଣ୍ଡୋନେସିଆ, ଏଇପଟ ପଥ ଦେଇ ଆପଣଙ୍କର କ'ଣ କରେ ଭାରତ ନା, ଭାରତ ଆମର ପ୍ରିୟ ଦେଶ, ସିଏ ଆପଣଙ୍କର ଦକ୍ଷିଣ ପୂର୍ବ ଏସିଆ ଯେତିକି ଦେଶ ରହିଲା, ଆପଣଙ୍କର ମାଲେସିଆ ହେଇଯାଉ, ଇଣ୍ଡୋନେସିଆ ହେଇଯାଉ, ଆପଣଙ୍କର ଯଦି ଆମେ କହିବା ଚୀନ ହେଇଯାଉ, ଚୀନ ଦେଶ ସହିତ, ହଁ, ଚୀନ ଦେଶ ସହିତ ସେଇପଟେ ବାଣିଜ୍ୟ କାରବାର କରାଯାଏ, ଏଇପଟେ କରାଯାଏ, ଏଇପଟକୁ ଯାଏ ନା ନାଇଁ? ଏଇଭଳି ଭାବରେ ଆମେ କରୁଛେ। ଦେଖୁନାହାନ୍ତି, ଏଇପଟେ ଆପଣଙ୍କର ଏଇଟା ଜାପାନ ରହିଲାଣି, ଏପଟ ଆପଣଙ୍କର ଏଇଟା ଚୀନ ରହିଲାଣି, ଜାପାନ ରହିଲାଣି, କୋରିଆ ରହିଲାଣି। ଏଇପଟୁ ସବୁ ଆପଣଙ୍କର ଜାହାଜ ଆସେ, ଏଇପଟୁ ଏମିତି ହେଇକି ଯାଏ। ବୁଝିପାରୁଛନ୍ତି ନା? Very good. ତାପରେ ଯିବା, ଆଚ୍ଛା, ଆମେରିକା କଥା ଦେଖନ୍ତୁ। ଏଇପଟେ ଆପଣ କହିବେ ଆମେରିକା ନାହିଁ। ଆରେ ପୃଥିବୀ ଗୋଲ ନା, ପୃଥିବୀ ଗୋଲ। ଫଟୋରେ ଏଇ ଯେଉଁ ଚିତ୍ରରେ ପୃଥିବୀକୁ ଆମେ ଚେପ୍ଟା କରିଦେଇଛେ ବା କାଟି ଦେଇଛେ, କିନ୍ତୁ ପୃଥିବୀ ଆମର ଗୋଲ ନା। ଏଇପଟେ ଦେଖିବେ ଆପଣ ଆମେରିକା ପାଇବେ। ଦେଖୁନାହାନ୍ତି, ଏଇପଟେ ଦେଖନ୍ତୁ, ଏଇପଟକୁ ତାକୁ ଆମେ ଆଣିଛେ ହାରି। ଦେଖନ୍ତୁ, ଏଇପଟେ ଉତ୍ତର ଆମେରିକା, କାନାଡ଼ା ସହିତ ବାଣିଜ୍ୟ କାରବାର ମଧ୍ୟ କରେ ଭାରତ। ବୁଝିପାରୁଛନ୍ତି ନା? ସିଙ୍ଗାପୁର ପଥ ଦେଇ, ମନେ ରଖିଥିବେ, ପରୀକ୍ଷାରେ ଆସିବ ପ୍ରଶ୍ନ ଯେ କେଉଁ ପଥ ଦେଇ ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଚୀନ, ଦକ୍ଷିଣ କୋରିଆ ଏଇ ଦେଶ ସହିତ ବା ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ସହିତ ବାଣିଜ୍ୟ କାରବାର କରେ? ଆପଣଙ୍କର ହେଉଛି ସିଙ୍ଗାପୁର ପଥ ଦେଇ, ସିଙ୍ଗାପୁର ପଥ ଦେଇ ହେଲା। ଆଉ ଗୋଟେ ହେଉଛି ଆପଣଙ୍କର ହେଉଛି ମାଲକା, ମଲ୍ଲକା ପ୍ରଣାଳୀ। ମଲ୍ଲକା ସେଇଠି ଦେଖନ୍ତୁ, ଆପଣଙ୍କର ସିଙ୍ଗାପୁର ସେଇ ପାଖରେ ଆପଣଙ୍କର ମଲ୍ଲକା। ଏଇ ପ୍ରଣାଳୀ ଦେଇ, ଆଚ୍ଛା, ଆଉ ଟିକେ ତାକୁ ଭଲ ଭାବରେ କରିବା। ଏଇ ପ୍ରଣାଳୀ ଦେଇ ମାନେ ଭାରତ ଏଇଠି ଆମର ପ୍ରିୟ ଦେଶ ଏଇପଟେ ଆଇଲା, ଏଇ ଭିତର ଦେଇ ଏଇ ଯେଉଁ ପ୍ରଣାଳୀ ତାକୁ କୁହାଯାଏ ମଲ୍ଲକା ପ୍ରଣାଳୀ। ବୁଝିପାରୁଛ ନା? ଏଇ ପ୍ରଣାଳୀ ଦେଇ ଆମେ କାହା ସହିତ ବାଣିଜ୍ୟ କରିପାରୁଛେ? ଆପଣଙ୍କର ଅଷ୍ଟ୍ରେଲିଆ ଆଉ ଆପଣଙ୍କର ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆକୁ ନ୍ୟୁଜିଲ୍ୟାଣ୍ଡ ଏଇପଟେ ଦେଖୁଛନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ଭାରତରୁ ସେଇଠିକି ନେଇଯାଉଛି। ଦେଖନ୍ତୁ, ଏଇଟା ଆମର ପ୍ରିୟ ଦେଶ ଭାରତ। ଏଇ ଭାରତରୁ ଆପଣଙ୍କର କେଉଁଠିକି ଯିବ? ମଲ୍ଲକା ପ୍ରଣାଳୀ ଆଇଲା, ମଲ୍ଲକା ପ୍ରଣାଳୀ ଏଇପଟ ଦେଇ ଆପଣଙ୍କର ପହଞ୍ଚିଲା ଅଷ୍ଟ୍ରେଲିଆରେ, ଆପଣଙ୍କର ପହଞ୍ଚିଲା ନ୍ୟୁଜିଲ୍ୟାଣ୍ଡରେ। ଏଇଟା ନ୍ୟୁଜିଲ୍ୟାଣ୍ଡ, ଏଇ ତଳେ ଅଛି ଦେଖୁଛନ୍ତି, ଏଇଟା ନ୍ୟୁଜିଲ୍ୟାଣ୍ଡ। ଆଚ୍ଛା, ବୁଝିପାରୁଛନ୍ତି ନା? Very good. ଆପଣ ତାକୁ ଟିକେ ଲେଖି ନିଅନ୍ତୁ, ତାକୁ ନୋଟ୍ କରିଦେବେ, ହେଲା। ଆଚ୍ଛା ଦେଖନ୍ତୁ, ସ୍କ୍ରିନସଟ୍ ମାରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଦେଇଛି ଯେ ସୁଏଜ୍ କେନାଲ ପଥ ଦେଇ ୟୁରୋପ ମହାଦେଶ ଆମେ ଜାଣିଲେ, ଉତ୍ତମାସା ଅନ୍ତରୀପ ପଥ ଦେଇ ଆପଣଙ୍କର ଆଇଲା ପଶ୍ଚିମ ଆଫ୍ରିକୀୟ ଦେଶ ଆଉ ଦକ୍ଷିଣ ଆମେରିକୀୟ ଦେଶ, ସିଙ୍ଗାପୁର ପଥ ଦେଇ ଆପଣଙ୍କର ଆଇଲା ଦକ୍ଷିଣ ପୂର୍ବ ଏସିଆ ଏବଂ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଆଉ କାନାଡ଼ା ସହିତ। ମଲ୍ଲକା, ହୋ ମଲ୍ଲିକା ହେଇଯାଇଛି କି? ଆଚ୍ଛା, ଏଟା ମଲ୍ଲକା, ମଲ୍ଲକା ନହେଲେ ମଲ୍ଲିକା, ଚାଲେ ଯିବା ଚିଲିକା କହିବେନି, ମଲ୍ଲକା ହେଲା।
ମଲକା ମନେ ରଖିବେ, ମଲକା ପ୍ରଣାଳୀ ଦେଇ ଆପଣଙ୍କର ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲ୍ୟାଣ୍ଡ ସହିତ ବାଣିଜ୍ୟ କାରବାର କରାଯାଉଛି। ଏଇ ମଲକା ଆପଣ ଗୁଗୁଲରେ ଟିକେ ସର୍ଚ୍ଚ କରିଦେବେ, ମଲକା ଆପଣ ପାଇଯିବେ, ଦେଖିବେ ତା ପ୍ରଣାଳୀଟା ହେଲା। ଯେମିତି ଆମର ପକ ପ୍ରଣାଳୀ, ରାମ ସେତୁ ଯୋଜନା ହେଇଛି, ପଶ୍ଚିମ ଉପକୂଳରୁ ପୂର୍ବ ଉପକୂଳକୁ ଆମେ ସଂଯୋଗ କରିପାରୁଛେ ବନ୍ଦରକୁ, ନାଇଁ କି? ଦେଖନ୍ତୁ, ତାପରେ ଗୋଟେ ବଢ଼ିଆ କଥା କହିଲା। କ'ଣ କହିଲା? ମୁମ୍ବାଇ ବନ୍ଦର, ମୁମ୍ବାଇ ବନ୍ଦର ମଧ୍ୟ ଦେଇ ସବୁଠାରୁ ଅଧିକ ଯାତ୍ରୀ ଏବଂ ପଣ୍ୟଦ୍ରବ୍ୟ ଯା ଆସ କରେ। ଆଚ୍ଛା, ଦେଖୁନାହାନ୍ତି, ଯେଉଁ ଆମେ କହୁଛେ ନବସେବା ବନ୍ଦର ହେଲା, ନବସେବା ବନ୍ଦର କହୁଛେ ନା ନାଇଁ? ତାହାକୁ କାହିଁକି କରାଗଲା ନା ମୁମ୍ବାଇ ବନ୍ଦର ଉପରେ ବହୁତ ପ୍ରେସର ପଡ଼ିଲା ସେତେବେଳେ। ସାଙ୍ଗମାନେ, ଭାରତର ଯଦି ପ୍ରମୁଖ ବନ୍ଦର କହିବା, ଗୋଟେ ଥିଲା ଆପଣଙ୍କର ମୁମ୍ବାଇ, ଆଉ ଗୋଟେ କରାଚି ଥିଲା। କରାଚି ବନ୍ଦରଟା ତ ପାକିସ୍ତାନ ଆଡ଼କୁ ପଳେଇଲା ନା ଯେତେବେଳେ ଭାରତ ଭାଗ ଭାଗ ହେଲା। ଆଉ ଗୋଟେ ହେଲା କୋଲକାତାକୁ ଚେନ୍ନାଇ, ବୁଝିପାରୁଛନ୍ତି ନା? ଏଇ ମୁମ୍ବାଇ ବନ୍ଦର କଥା ଯଦି ଆମେ ଆଲୋଚନା କରିବା, ମୁମ୍ବାଇ ବନ୍ଦର ଦେଇ ସବୁଠାରୁ ଅଧିକ ଯାତ୍ରୀ ଆଉ ପଣ୍ୟ ଦ୍ରବ୍ୟ ଯା ଆସ କରେ। ତେଣୁ ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ। ପରୀକ୍ଷାରେ ପଡ଼ିବ, କାହାକୁ ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ? ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ, କାହିଁକି ନା ସେଇପଟେ ଅଧିକ ଯାତ୍ରୀ ଆଉ ପଣ୍ୟ ଦ୍ରବ୍ୟ ଯା ଆସ କରନ୍ତି ନା ନାଇଁ? ଆପଣ ଦେଖିବେ ଯଦି କେତେବେଳେ ବି, ଆଚ୍ଛା, ଗେଟୱେ ଅଫ୍ ଇଣ୍ଡିଆ ପିକ୍ଚରଟା ମାରିଦେବେ, ଦେଖିବେ, ଯେଉଁଟାକୁ ଇଂରେଜମାନେ କରିଥିଲେ 1900, ଯୋଜନା କରାଯାଇଥିଲା 1913ରେ ଏବଂ ସରିଥିଲା 1924 ପାଖାପାଖି, ନାଇଁ କି? ଯେତେବେଳେ ଆସିଥିଲେ ବୁଲିବାକୁ କିଏ? ସମ୍ରାଟ ପଞ୍ଚମ ଜର୍ଜ। ଇତିହାସରେ ମୁଁ ପଢ଼େଇଥିଲି, ଆପଣଙ୍କୁ ମନେ ଥିବ। ଆରେ, ଯେତେବେଳେ ବଙ୍ଗଳାକୁ ବିଭାଜନ କରାଗଲା ନା, 1911 ମସିହା କଥା, ଆମ ଓଡ଼ିଶା ବିହାର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ନା ନାଇଁ? ମନେ ଅଛି ନା ନାଇଁ? ସେ ପାଠ ସବୁ କେଜାଣି ଖାଇଦେଲେଣି। I button ତା ଲିଙ୍କ ଦେଇଛି, ଆପଣ ଯାଇକି ଟିକେ ଦେଖିଦେବେ, ବା ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିଦେବେ। ହେଲା, ଯେତେବେଳେ ଆମେ ଓଡ଼ିଶାକୁ ବିଭାଜନ କଲେ, ମାନେ ବଙ୍ଗଳାଠୁ ଆଣିକି ରଖିଦେଇଥିଲେ କେଉଁଠି? ଆପଣଙ୍କର ଓଡ଼ିଶା ବିହାର ପ୍ରଦେଶ ହେଇଥିଲା, ମନେ ଥିବ? Very good. ଦେଖନ୍ତୁ ତାହେଲେ, ଏଇ ଯେଉଁ ମୁମ୍ବାଇ ବନ୍ଦର, ଯେତେବେଳେ ସମ୍ରାଟ ପଞ୍ଚମ ଜର୍ଜ ଆସିଥିଲେ ଏବଂ କୁଇନ୍ ମେରି ଆସିଥିଲେ, ସେଇ ସମୟରେ ଏହାକୁ ତିଆରି କରାଯାଇଥିଲା। ସେତେବେଳେ ତ ତିଆରି ହେଇପାରିଲାନି, ତାକୁ କେବଳ ତାର ପ୍ରୋଜେକ୍ଟଟା ଦେଖେଇଥିଲେ ଯେ ଏଇଭଳି ଗୋଟେ ହେବ। ଏବଂ ଯେଉଁ ପଟ ଦେଇ ଇଂରେଜ ଅଫିସରମାନେ ଆସନ୍ତି ସେ ସମୟରେ ଏବଂ ଯେଉଁ ବାଟ ଦେଇ ଇଂରେଜମାନେ ଭାରତରୁ ବିଦାୟ ନେଇଥିଲେ, କେଉଁ ପଥ ଦେଇ? ଆପଣଙ୍କର ଗେଟୱେ ଅଫ୍ ଇଣ୍ଡିଆ, ମୁମ୍ବାଇର ଯେଉଁ ଆମେ କହୁଛେ ଭାରତର ପ୍ରବେଶ ଦ୍ୱାର ଯେଉଁ ହେଇଛି, ସେଇପଟେ ସବୁ ଇଂରେଜମାନେ ଯାଇଥିଲେ ଏବଂ ଯେଉଁ ଅଫିସର ସବୁ ଆସୁଥିଲେ, ଆମେ ଦେଖିଛେ ବିଭିନ୍ନ ଅଫିସର ବିଭିନ୍ନ ସମୟରେ ଆସୁଥିଲେ, ମୁମ୍ବାଇରେ ପାଦ ଦେଉଥିଲେ, ଆପଣଙ୍କର ମନେ ଥିବ, ସେ ଏଇପଟେ ଆସୁଥିଲେ, ଗେଟୱେ ଅଫ୍ ଇଣ୍ଡିଆ ପଟେ ନା ନାଇଁ? ଏବଂ ଗୋଟେ ବଢ଼ିଆ ଦର୍ଶନୀୟ ସ୍ଥାନ ସେଟା। ଆପଣ ଯଦି ଯିବେ, ସେଠି ବିବେକାନନ୍ଦଙ୍କର ଷ୍ଟାଚ୍ୟୁ ପାଇବେ, ଛତ୍ରପତି ଶିବାଜୀଙ୍କର ଷ୍ଟାଚ୍ୟୁ ପାଇବେ। ଆପଣଙ୍କର ଆଉ ଗୋଟେ ଏଲିଫାଣ୍ଟା କେଭ୍, ବହୁତ ଫେମସ୍ ଏଲିଫାଣ୍ଟା କେଭ୍, ସେଠି ମଧ୍ୟ ଆପଣ ଦେଖିବାକୁ ପାଇବେ। ହେଲା, ବହୁତ ବଢ଼ିଆ ଜାଗା। ଆପଣ କେତେବେଳେ ଯଦି ଯିବେ ଦେଖିବାକୁ ପାଇବେ, ନହେଲେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତାପରେ ଦେଖନ୍ତୁ, ଆମ ଦେଶର ବନ୍ଦର ଗୁଡ଼ିକ ମଧ୍ୟ ରପ୍ତାନୀ ଠାରୁ ଆମଦାନୀ ଅଧିକ ହୋଇଥାଏ। ଏଇଟା ଗୋଟେ ପ୍ରୋବ୍ଲେମ୍ ସାଙ୍ଗମାନେ। ଆମ ଦେଶ କ'ଣ କରେ? ବାହାରୁ ଜିନିଷ ବହୁତ ମଗାଇଥାଏ, ଆମଦାନୀ କରେ, ରପ୍ତାନୀ କମ୍ ଟିକେ କରେ, ଆମଦାନୀ ଅଧିକ। ଆମେ ଜାଣିଛେ ଭାରତରେ ବହୁତ ଗ୍ରାହକ ଅଛନ୍ତି, କନଜ୍ୟୁମର ଯେଉଁଟାକୁ ଆମେ କହୁଛେ ନା ନାଇଁ? ଏବଂ ଆମେ ବହୁତ ବିଭିନ୍ନ ପ୍ରଡ଼କ୍ଟ ଦେଖୁନାହାନ୍ତି ଆପଣ, ଚାଇନିଜ୍ ପ୍ରଡ଼କ୍ଟ, ଜାପାନିଜ୍ ପ୍ରଡ଼କ୍ଟ, ଆପଣ ଆମେରିକୀୟ ବିଭିନ୍ନ ପ୍ରଡ଼କ୍ଟ, ଏଇଭଳି ଭାବରେ ଆମେ କ'ଣ କରୁଛେ? ସବୁ ଆମଦାନୀ କରୁଛେ, ରପ୍ତାନୀ କରୁ ଏତେ କରୁନେ ନା ନାଇଁ? ତାହେଲେ ଆମର ଏଇଠି ଗୋଟେ ବଢ଼ିଆ କଥାଟେ ଅଛି, କ'ଣ ନା କେବଳ କଞ୍ଚାମାଲ ରପ୍ତାନୀ ନ କରି, କେବଳ ଆମର ଯେଉଁ କଞ୍ଚାମାଲ ରହିଲା, ଆମର ଯେଉଁ ର ମେଟେରିଆଲ୍ସ, ଆମର ଲୁହା ପଥର ବାହାରକୁ ପଠାଇଦେବା କି ଆପଣ କୋଇଲା ପଠାଇଦେବା ବାହାରକୁ, କାର୍ପାସ ପଠାଇଦେବା ବାହାରକୁ, ଏଇଭଳି ଭାବରେ ଆମେ ଯେଉଁ କଞ୍ଚାମାଲକୁ ରପ୍ତାନୀ କରିଦେଉଛେ, ତାକୁ କଞ୍ଚାମାଲକୁ ରପ୍ତାନୀ ନ କରି ଆମେ ଯଦି ଆମ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ରପ୍ତାନୀ କରିପାରନ୍ତେ, ଆମର ଜାତୀୟ ଆୟ ବୃଦ୍ଧି ପାଇବ ଓ ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ ନା ନାଇଁ? ତାହେଲେ ଏଇଠି ବଢ଼ିଆ କଥାଟେ ଅଛି, ଯଦି ଆମେ ଖାଲି କଞ୍ଚାମାଲକୁ ରପ୍ତାନୀ କରିଦେଉଛେ, କିନ୍ତୁ ନା ଇଂରେଜ ସମୟରେ ସେ ସମୟରେ ହେଉଥିଲା, ଇଂରେଜମାନେ ବିଭିନ୍ନ ସବୁ ନେଉନଥିଲେ, ଆପଣଙ୍କର ନୀଳ ନେଇଯାଉଥିଲେ, ଯାହାଫଳରେ ଆପଣଙ୍କର ଚମ୍ପାରନ ଆନ୍ଦୋଳନ ହେଇଥିଲା। ଆପଣଙ୍କର କାର୍ପାସ କପା କଥା କହିବା ଯଦି, ଭାରତରୁ ସେ ସବୁ ନେଉଥିଲେ, ମସଲା ନେଉଥିଲେ, ହାତୀ ଦାନ୍ତ ନେଉଥିଲେ, କାର୍ପାସ ବସ୍ତ୍ର ନେଉଥିଲେ, ନେଇଯାଉଥିଲେ ନା ନାଇଁ? ତାଙ୍କ ଦେଶରେ ସବୁ ବିକୁଥିଲେ। ତାହେଲେ ଏଇଭଳି ଯଦି ଆମେ କହିବା ସାଙ୍ଗମାନେ, ଆମେ କଞ୍ଚାମାଲକୁ ରପ୍ତାନୀ କରିବାନି, ଯେମିତି ଇଂରେଜମାନେ କପା ନେଇଯାଉଥିଲେ, ତାଙ୍କ ଦେଶରେ ପୋଷାକ ତିଆରି କରୁଥିଲେ, ଆମ ଦେଶରେ ଆଣିକି ବିକୁଥିଲେ ନା ନାଇଁ? ତାହେଲେ ଏଇଭଳି ଭାବରେ ଆମେ ଯଦି ପୋଷାକ ବିକିବା, ଯେମିତି ଆମେ କହିବା ଭାରତୀୟ ଜିନ୍ସ ଆମେରିକାର ଚାହିଦା ଅଛି, ଅର୍ଥନୀତି କଥା ମନେ ଅଛି ନା ନାଇଁ? ଅର୍ଥନୀତି ଦେଖନ୍ତୁ, ସେ କହୁଛି କେବଳ ରପ୍ତାନୀ ନ କରି ଦେଶରେ ଉତ୍ପାଦିତ ଦ୍ରବ୍ୟକୁ ଆମେ କଞ୍ଚାମାଲକୁ ରପ୍ତାନୀ ନ କରି ସେଇ କଞ୍ଚାମାଲରୁ ତିଆରି ହେଉଥିବା ଜିନିଷକୁ ଯଦି ଆମେ ରପ୍ତାନୀ କରିପାରନ୍ତେ, ଆମର ଜାତୀୟ ଆୟ ବଢ଼ନ୍ତା ଓ ଲୋକମାନଙ୍କର ଯେଉଁ ଜୀବନ ଧାରଣର ମାନ ଅଛି, ଯେଉଁ ଷ୍ଟାଟସ୍ ଅଛି ବା ଲାଇଫଷ୍ଟାଇଲ୍ ଅଛି, ଟିକେ ଚେଞ୍ଜ ହେଇପାରନ୍ତା ବା ଡେଭଲପ୍ ହୋଇପାରନ୍ତା, ଆମେ ବିକଶିତ ହୋଇପାରନ୍ତେ ନା ନାଇଁ? ତାହେଲେ ଆଜି ସାଙ୍ଗମାନେ ଦେଖିଲେ ଆମେ ସମୁଦ୍ର ପଥ କଥା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆକାଶ ପଥ କଥା। ରହୁଛି, ଯେତିକି ଯାହା ପଢ଼ିଲେ ତାକୁ ଟିକେ ନୋଟ୍ କରିଦେବେ ଆଉ ଟିକେ ଭଲ ଭାବରେ ବୁଝିଯିବେ। ରହୁଛି ସାଙ୍ଗମାନେ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।